ମେଥି ଶାଗ ତରକାରୀ ବହୁତ ବଢ଼ିଆ ଆଜ୍ଞା, ଦେହ ପାଇଁ ବହୁତ ଭଲ। ସମସ୍ତେ ଭାବନ୍ତି ଏଇଟା କାଳେ ପିତୁଳିଆ ଲାଗିବ ନା, ଆଜି ଗୋଟେ ସିକ୍ରେଟ୍ ମସଲା ସହିତ ବନେଇଛି, ବହୁତ ଟେଷ୍ଟି, ମାଗି ମାଗି ଖାଇବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ମେଥି ତରକାରୀ ବନେଇବା। ଦେଖନ୍ତୁ, ମୁଁ ମେଥି ଶାଗ ନେଇଛି ଆଉ କିଛି ଗ୍ରୀନ୍ ମଟର ନେଇଛି, କିନ୍ତୁ ତା ଦେହରେ ଏମିତି ଇନଗ୍ରିଡ଼ିଏଣ୍ଟସ୍ ଆଜି ମିଶିବ ଯେଉଁଠିକି ଆପଣ ମାଗି ମାଗି ଖାଇବେ। 2ଟା ରୁଟି ଜାଗାରେ 4ଟା ରୁଟି ଖାଇବେ, ଏତେ ଟେଷ୍ଟ ହେବ। ଦେଖନ୍ତୁ, ମେଥି ଶାଗ ଖାଇଲେ ନା ଆମର ମୁହଁର ଯେଉଁ ରିଙ୍କିଲ୍ସ ଆସିବନି, ଆଣ୍ଠୁଗଣ୍ଠି ପାଇଁ ଭଲ, ସବୁ ପାଇଁ ଭଲ। ଚାଲନ୍ତୁ ଗୋଟେ ମସଲା ବନେଇ ନେବା। 1 ଟି ସ୍ପୁନ୍ ଗୋଟା ଧନିଆ, 1 ଟି ସ୍ପୁନ୍ ଗୋଟା ଜିରା, ହାଫ୍ ଟି ସ୍ପୁନ୍ ପାନମଧୁରୀ, ଆଉ ସେଇଥିରେ ଆମେ ଦେବା କିଛି ଇନଗ୍ରିଡ଼ିଏଣ୍ଟସ୍। ଦେଖନ୍ତୁ, ଯେଉଁଟାକି ଗୋଲମରିଚ 2 4ଟା ଦେଇକି ଟିକେ ଲୋ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିବେ। ତା ଦେହରେ ପୁଣି ପଡ଼ିବ କିଛି ବାଦାମ ମଞ୍ଜି, ସେଇଟା 1 ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ନେବେ, ଆଉ ଟିକେ ଧଳା ରାଶି ନେବେ, କାରଣ ଆପଣ କେତେ କ୍ୱାଣ୍ଟିଟିର କରୁଛନ୍ତି ସେଇ ଅନୁସାରେ। ଏ ଯେଉଁ ରାଶି, ବାଦାମ, ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ବି ଅଛି, ଯେଉଁଟାକି ଆମେ ସବୁ ମିଶେଇକି କଲା ପରେ ନା ତରକାରୀ ପିତାର ପ୍ରଶ୍ନ ହିଁ ନାହିଁ। ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗୁଥିଲା। ଯିଏ ଚାହିଁବେ ଭାତ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ବେସନ ନେଇଗଲି 2 ଟେବୁଲ୍ ସ୍ପୁନ୍, ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବେ। ଏବେ ଜାଣିଲେ ତ, ଗ୍ରୀନ୍ ମଟର, ବେସନ, ଏପଟେ ବାଦାମ, ରାଶି ସବୁ ମିଶିକି ପଡ଼ୁଛି, ଏକଦମ ହେଲ୍ଦି। ତେଣୁ ଦେହ କିଛି ମାନେ ପିତା କିଛି ହେବନି, ବରଂ ଦେହ ପାଇଁ ବହୁତ ବଢ଼ିଆ। ମୁଁ ରସୁଣ କିଛି ନେଲି, ଅଦା ଆଉ କଞ୍ଚା ଲଙ୍କା, ଏଇଟାକୁ ଆପଣ ଟିକେ ପୁରା ଛେଚି ଦେବେ, ମାନେ ପେଷ୍ଟ ବନେଇବେନି, ଛେଚା। ଏଇ ଯେଉଁ ଛେଚାଟା ନା, ଛେଚା ମସଲାର ଗୋଟେ ଅଲଗା ପ୍ରକାର ସ୍ୱାଦ ଅଛି, ଅଲଗା ପ୍ରକାର ବାସ୍ନା ଅଛି। ତେଣୁ ଛେଚା ମସଲାଟା ମୋତେ ବହୁତ ବଢ଼ିଆ ଲାଗେ। ଛେଚିକି ବାହାର କରିଦେଲେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇ ଗୋଟେ ନେଇଗଲି। ଆପଣ ସବୁବେଳେ ଶାଗ ଜିନିଷ ହଉ ଯାହା ବି ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିବେ, ବହୁତ ଭଲ। ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଭିତରେ ମଷ୍ଟାର୍ଡ଼ ଅଏଲ୍ ନେଇଗଲି। ଏବେ ସେଥିରେ ଟିକେ ହେଙ୍ଗୁ, ମୁଁ ତ ସବୁଥିରେ ହେଙ୍ଗୁ ୟୁଜ୍ କରେ, ବଢ଼ିଆ ଡାଇଜେସନ୍ ପାଇଁ ବହୁତ ବଢ଼ିଆ, ପେଟ ପାଇଁ ବହୁତ ଭଲ। ଦେଖନ୍ତୁ, ଟିକେ ଗୋଟା ଜିରା କମ୍, ହାଫ୍ ଟି ସ୍ପୁନ୍ ଖଣ୍ଡେ ଟିକେ ଫୁଟେଇଦେବା। ତାପରେ ମୁଁ 2ଟା ଛୋଟ ଛୋଟ ପିଆଜକୁ ଏକଦମ ଚୁନ ଚୁନ କାଟିକି ନେବେ, ଯେତେ ବାରିକ କାଟିପାରିବେ ଭଲ। କାଟିକି ତାକୁ ଟିକେ ଆମେ ଏବେ ଭାଜି ନେବା, ଯେ ପୁରା ବ୍ରାଉନ୍ କରିବାନି, ଜଷ୍ଟ ଅଧା କଞ୍ଚା ଯେମିତି ଥାଏ ସିଝା, ସେଇ ଟାଇପ୍ର କରିକି ଭାଜି ନେବା। ଏବେ ଯେଉଁ ମସଲାଟା ଛେଚିଥିଲେ, ଅଦା, ରସୁଣ, କଞ୍ଚା ଲଙ୍କା, ସେଇଟାକୁ ଦେଇଦେବା। ଏଇଟା 1 ଟେବୁଲ୍ ସ୍ପୁନ୍ ଭିତରେ ହେବ। ଏବେ ଚାଲନ୍ତୁ, 2ଟା ଟମାଟୋକୁ ମୁଁ କ'ଣ କରିଛି ନା ତାକୁ ଗ୍ରେଟ୍ ଟାଇପ୍ର କରିଦେଇଛି। ଆପଣ ଗ୍ରାଇଣ୍ଡରରେ ବି ବୁଲେଇକି ଟିକେ ଦେଇଦେବେ। ଟିକେ ଦରଦରା ରହିଲେ ସେଇଟା ବହୁତ ବଢ଼ିଆ ଲାଗିବ ଶାଗ ସାଙ୍ଗରେ। ଆମେ ରୁଟି ସାଙ୍ଗେ ତ ମୁଁ ଏଇଟା କରିଥିଲି ନା, ତେଣୁ ଟିକେ ଦରଦରା ଜିନିଷ ରହିଲେ ଭଲ ଲାଗେ। 1 ଟି ସ୍ପୁନ୍ ଆପଣ ହଳଦୀ ପାଉଡ଼ର ନେଇଯିବେ। ତାପରେ ଲଙ୍କା ଗୁଣ୍ଡ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଘରେ ପିଲାମାନେ କାଳେ ଖାଉଥିବେ, ଦେଖିକି କଞ୍ଚା ଲଙ୍କା ପଡ଼ିଛି, ସେଇ ଅନୁସାରେ 1 ଟି ସ୍ପୁନ୍ ଦେବେ। ଏଇ ସମୟରେ ଆମେ ଯେଉଁ ବେସନଟାକୁ ଡ୍ରାଏ ରୋଷ୍ଟ କରିକି ରଖିଥିଲେ, ଆପଣ ଏଇଥିରେ ହିଁ ଦେଇଦେବେ। ସେଇଟା ତ ଏକରେ ଭଜା ବି ହେଇଛି, ମସଲା ସହିତ ଭଲ ଭାବରେ ସେ ଯେମିତି ସିଝିଯାଏ ଗୋଟେ ଜିନିଷ, ସେ ପୁରା ଭାଜି ହେଇ ହେଇ କଷି ହେଇ ମସଲା ସହିତ ସିଝିଯିବ। ବେସନର କୌଣସି ଆଉ ଗନ୍ଧ ରହିବନି, କିଛି ନାହିଁ। ଏବେ କଞ୍ଚା ମଟର ଆପଣ ଦେଇଦେବେ। ଯଦି ଫ୍ରୋଜେନ୍ ମଟର ଥିବ, ତାକୁ ବି ଟିକେ ବଏଲ୍ କରିକି ଗରମ ପାଣିରେ ତାକୁ ଦେବେ। ଏହି ସମୟରେ ଭଲ ଭାବରେ ତାକୁ କଷି ନେବେ। କଷି ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଏଇଥିରେ ଟିକେ ଲୁଣ ଦେଇଦେବା, ଯେମିତି ଆପଣ କେତେ ଲୁଣ ଖାଆନ୍ତି କ'ଣ ଦେଇଦେବେ ଏଇ ଜାଗାରେ। ତାପରେ ଆମେ ସେଇ ଯେଉଁ ମେଥି ଶାଗକୁ ମୁଁ ଧୋଇକି ପରିଷ୍କାର କରିକି ଡାଙ୍ଗ, ମୋଟା ମୋଟା ଡାଙ୍ଗ ବାହାର କରିଦେଇଥିଲି, ତାକୁ ସବୁ କାଟି ଦେଇଥିଲି। ସତରେ ଆଜ୍ଞା, ରୁଟି ଶାଗରେ ବହୁତ ଟେଷ୍ଟ ଲାଗୁଥିଲା। ଆଉ ମେଥି ଶାଗ ତ ଏବେ ଭରପୁର ଶୀତ ଦିନେ। ଏବେ ଭଲ ଭାବରେ ଗୋଳେଇକି ତାକୁ ଲିଡ଼୍ ଦେଇଦେବେ। ଏ ଲିଡ଼୍ ଖୋଲିଲା ପରେ ସେଇ ଯେଉଁ ମସଲାଟା, ବାଦାମ, ରାଶି, ଧନିଆ, ଆମେ ଯେଉଁ ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିଥିଲେ, ଏଇ ଜାଗାରେ ହିଁ ଦେଇଦେବେ। ଏତେ ଟେଷ୍ଟ ହେବ ନା, ଆପଣ ଭାବିପାରିବେନି। ମୋତେ ଦେଖିବେ, କରିବେ, ଖାଇବେ, ମୋତେ ନିହାତି କମେଣ୍ଟ କରିବେ, ବହୁତ ବଢ଼ିଆ। ସମସ୍ତଙ୍କୁ ଦେବେ। ଗରମ ମସଲା ଟିକେ ଏଇ ସମୟରେ ଦେଇଦେବେ, ବଢ଼ିଆ ଲାଗିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ରୁଟି ସହିତ ଖାଇବେ। ଏଇ ସମୟରେ ତା ଉପରେ ଟିକେ ଗୁଆ ଘିଅ ଦେଇଦେବେ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।